ସମ୍ବଲପୁରରେ ଜଣେ ଡାକ୍ତର ଚିଦାନନ୍ଦ ମିଶ୍ର ଏବଂ ତାଙ୍କ ସହକର୍ମୀଙ୍କୁ ଜଣେ ବ୍ୟବସାୟୀ ଚପଲରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଅଟକ ରଖିଛି। ଅଭିଯୋଗ ଅନୁସାରେ ଏକ ଘରୋଇ ଡାଇଗ୍ନୋଷ୍ଟିକ୍ କେନ୍ଦ୍ରରେ କାମ କରନ୍ତି ଡାକ୍ତର ଚିଦାନନ୍ଦ ମିଶ୍ର। ସେ ଜଣେ ରେଡ଼ିଓଲୋଜିଷ୍ଟ। ତେବେ ଆଜି ସକାଳେ ସେଠାକୁ ନଟବର ବାଙ୍କା ନାମକ ଜଣେ ବ୍ୟବସାୟୀ ସିଟି ସ୍କାନ୍ କରିବାକୁ ଆସିଥିଲେ। ହେଲେ କେହି କିଛି ବୁଝିବା ଆଗରୁ ଚିଦାନନ୍ଦଙ୍କ ରୁମ୍କୁ ପ୍ରବେଶ କରି ଡାକ୍ତରଙ୍କୁ ଚପଲରେ ବାଡ଼େଇଥିଲେ ନଟବର। ଏପରିକି ଆଉ ଜଣେ ଟେକ୍ନିସିଆନଙ୍କୁ ମଧ୍ୟ ସେ ଆକ୍ରମଣ କରିବାକୁ ଉଦ୍ୟତ ହୋଇଥିଲେ। ଏ ସମ୍ପର୍କରେ ଅଭିଯୁକ୍ତର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ପୋଲିସ କହିଛି, ସିଟି ସ୍କାନ୍ ସମୟରେ ମେସିନ୍ ଭିତରେ ଅଧିକ ସମୟ ରଖାଯିବାରୁ ଉତ୍କ୍ଷିପ୍ତ ହୋଇ ଏପରି କାଣ୍ଡ କରିଥିଲା ଅଭିଯୁକ୍ତ ଜଣକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଏ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବେ ଏବଂ ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ଦେଖନ୍ତୁ, ଅପଡେଟ୍ ଖବର ହେଉଛି ଏଇଆ ଯେ ବର୍ତ୍ତମାନ ଟାଉନ ଥାନା ପୋଲିସ ଏ ଘଟଣାରେ ଏକ ମାମଲା ରୁଜୁ କରିଛି। ଧାରା ରହିଛି ଆଇପିସିର 323, 294, 354, 355, ଏଇ ଚାରୋଟି ଦଫାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ତାଙ୍କୁ ଟାଉନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଯେହେତୁ ଚିତ୍ର ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜ, ଇଏ ଗୋଟେ ବ୍ୟଥିତ କଲା ଭଳିଆ ଚିତ୍ର। କାରଣ ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ହଠାତ୍ ଚପଲ ଖୋଲି ବାଡେଇବା ଇଏ ଏକ ସଭ୍ୟ ସମାଜର ପରିଚାୟକ ନୁହେଁ। ଏବଂ ଯାହା ପୋଲିସ ସମ୍ପୃକ୍ତ ଡାକ୍ତରଙ୍କ ସହିତ ଆମେ କଥା ହେଇଥିଲୁ, ସେ କହିଲେ ଯେ ସେ କିଛି ଜାଣିବା ପୂର୍ବରୁ ସକାଳ 10ଟା 10 ସମୟରେ ସେ ଆସିଥିଲେ ସମ୍ପୃକ୍ତ ଘରୋଇ ଡାଇଗ୍ନୋଷ୍ଟିକ ସେଣ୍ଟରକୁ। ସେ ସେଠାରେ କାର୍ଯ୍ୟ କରନ୍ତି। ସକାଳ 10ଟା 10ରେ ପହଞ୍ଚିଲା ବେଳକୁ ସେ ଅପ୍ରତ୍ୟାଶିତ ଭାବେ ତାଙ୍କ ଉପରେ ଚପଲ ମାଡ଼ ହେଇଥିଲା କିଛି ବୁଝିବା ପୂର୍ବରୁ, ଏବଂ ତାଙ୍କର ଯୋଉ ସହଯୋଗୀ ଟେକ୍ନିସିଆନ ତାଙ୍କୁ ମଧ୍ୟ ମାଡ଼ ଦିଆଯାଇଥିଲା। ତେଣୁ ଏ ଘଟଣା ସେ ବୁଝିବା ପୂର୍ବରୁ ସମ୍ପୃକ୍ତ ଅଭିଯୁକ୍ତ ଚପଲରେ ମାଡ଼ ମାରିଥିଲେ। ମାରିଲା ପରେ ସେ ପଳେଇ ଯାଇଥିଲେ। ଏବଂ କାରଣ ଯାହା କହୁଛନ୍ତି ଯେ ଯେତେବେଳେ ତାଙ୍କର କୌଣସି ସିଟି ସ୍କାନ ପାଇଁ ଆସିଥିଲେ, ବିଳମ୍ବ ହେବା କାରଣକୁ ନେଇକି ଏଭଳି ସେ କାଣ୍ଡ ହେଇଛନ୍ତି। ଆପଣ ଦେଖନ୍ତୁ ଏଇ ଯୋଉ ସିସିଟିଭି ଫୁଟେଜ।
ସଞ୍ଜୟ, ଯାହା ଆମେ ଭିଜୁଆଲ ଦେଖିପାରୁଛୁ ସିସିଟିଭି ଫୁଟେଜର, ମହିଳା ଟେକ୍ନିସିଆନ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ସେମାନଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି।
ହଁ, ଦେଖନ୍ତୁ, ସେ ଦଫା 354 ମଧ୍ୟ ଲାଗିଛି। ସେ ଦଫା ମଧ୍ୟ, ଯେହେତୁ 354 ଦଫା ମଧ୍ୟ ଲାଗିଛି, ମହିଳା ଟେକ୍ନିସିଆନକୁ ମଧ୍ୟ ବାଡଉଛନ୍ତି। କୌଣସି ଗର୍ହିତ ଅପରାଧ ସେମାନେ କରିନଥିଲେ ବା ଅନ୍ୟ କୌଣସି ସେମାନଙ୍କୁ ଦଣ୍ଡନୀୟ ଅପରାଧ ମଧ୍ୟ କିଛି କରିନଥିଲେ ଯୋଉ କର୍ମଚାରୀମାନେ। ଏବଂ ଇଏ ଯୋଉ ଔଦ୍ଧତ୍ୟ, ଇଏ ହଉଛନ୍ତି ନଟବର ଟଙ୍କା, ହେଉଛନ୍ତି ସମ୍ବଲପୁର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ତାଙ୍କର ଜଣେ ପ୍ରଭାବଶାଳୀ ଲୋକ। କିନ୍ତୁ ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ବାଡେଇବା ସର୍ବ ସମ୍ମୁଖରେ, ଅନ୍ୟମାନଙ୍କୁ ଟେକ୍ନିସିଆନକୁ ପୁଣି ଚପଲରେ ବାଡେଇବା, ଇଏ ହଉଛି ଔଦ୍ଧତ୍ୟର ଚରମ ସୀମା। ତେଣୁ ଇଏ ଘଟଣାରେ ପୋଲିସ ତୁରନ୍ତ ମାମଲା ରୁଜୁ କରିଛି। ବର୍ତ୍ତମାନ ଟାଉନ ଥାନାରେ ଅଟକ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଏଇ ଚାରୋଟି ଦଫା ଲାଗିଛି, ତାଙ୍କୁ ଗିରଫ କରିକି ଫରୱାର୍ଡ କରାଯିବ ନା ନୋଟିସ ଦେଇକି ଛଡାଯିବ, ଇଏ ବର୍ତ୍ତମାନ ହଉଛି ଦେଖିବାର କଥା। କାରଣ ଯେତେବେଳେ ସେଇ ସମାନ ଅପରାଧ ପାଇଁ ଅନ୍ୟ ସମୟରେ ଦେଖାଯାଇଥାଏ, ପୋଲିସ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ କରିଥାଏ। ତ ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ଯେକୌଣସି ଜଣେ ବାହାର ଲୋକ ନୁହନ୍ତି, ଜଣେ କାର୍ଯ୍ୟରତ ଡାକ୍ତର, ଯଦି ସେ ଘରୋଇ ଡାଇଗ୍ନୋଷ୍ଟିକ ସେଣ୍ଟରରେ କାମ କରୁଛନ୍ତି, ଜଣେ ରେଡିଓଲୋଜିଷ୍ଟ, ତେଣୁ ଯେତେବେଳେ କାର୍ଯ୍ୟରତ ଡାକ୍ତରଙ୍କୁ, ମହିଳା ସହକର୍ମୀ ଟେକ୍ନିସିଆନକୁ ଚପଲ ଖୋଲିକି ବାଡଉଛନ୍ତି,
ଯେତେ ପ୍ରଭାବଶାଳୀ ଲୋକ ହେଇଥାନ୍ତୁ ନା କାହିଁକି, ଆଇନକୁ ହାତକୁ ନେବା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ ଏବଂ ଡାକ୍ତରଙ୍କୁ ଏଭଳି ଭାବରେ ମାଡ଼ ମାରିବା ମଧ୍ୟ ଗ୍ରହଣୀୟ ନୁହେଁ। ପୋଲିସ କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।